ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଅଶ୍ୱିନ ଆସିଲେ ସମସ୍ତଙ୍କ ମନରେ ଭରିଯାଏ ଆନନ୍ଦ। ସବୁଜିମା ଧାନ କ୍ଷେତ, ତା ସହିତ କିଛି କିଛି ଧାନ ମଧ୍ୟ ବାହାରିଥାଏ, ଯେଉଁଟାକି କନ୍ଧା ଧାନ ବୋଲି କହନ୍ତି, ଦେଶୀ ଧାନ। ତେବେ ଏ ପରିପ୍ରେକ୍ଷୀରେ ତ ଆମେ ସମସ୍ତେ ଖୁସି ହେବା ସ୍ୱାଭାବିକ କଥା। କିନ୍ତୁ ଆଉ ଗୋଟିଏ କଥା, ଗଣେଶ ପୂଜା ପରେ ପରେ ବିଶ୍ୱକର୍ମାଙ୍କ ପୂଜା ଆରମ୍ଭ ହୁଏ। ଆଉ ଆଜି ହେଉଛି ସେଇ ବିଶ୍ୱକର୍ମାଙ୍କ ପୂଜା ଆରାଧନାର ଦିନ। ତେବେ ଗୋଟିଏ ଦିନରେ ଆଜି ଦୁଇ ଦୁଇଟି ଶୁଭ ବେଳା, ଯାହା ସମସ୍ତଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ କରିଛି ଆଉ ଆଗକୁ ସମ୍ଭାବନା ଆଣିଦେଇଛି ଯେ ଆମେ ମା ଗଜଲକ୍ଷ୍ମୀଙ୍କର କେଉଁ ଦିନ ସେଇ ପୂଜା କରିବୁ, ମାଆଙ୍କ ପାଖରେ ଆମ ଧନ ସମ୍ପତ୍ତିର ଯେଉଁ କୁବେର ତାହାର ପ୍ରାର୍ଥନା କରିବୁ ଯେ ଆମ ଖାଦ୍ୟ ପେଟ ପାଇଁ ଆଉ ବଞ୍ଚିବା ପାଇଁ ଯେଉଁ ସାହାରା ତାକୁ ଯେମିତି ନ ହରାଉ, ସେଇ ଉଦ୍ଦେଶ୍ୟ ଥାଏ ମାଆଙ୍କ ପାଖରେ। ତେବେ ବିଶ୍ୱକର୍ମା ତ ସମସ୍ତଙ୍କର ସୃଷ୍ଟିର, ସେ ଗଢ଼ିଛନ୍ତି ସବୁକିଛି। ତେଣୁ ତାଙ୍କରି ଆରାଧନା କରିବା ଆଜି ଦିନ ସମସ୍ତଙ୍କ ପାଇଁ ପବିତ୍ର ଆଉ ମହାନ। ଦର୍ଶକ ବନ୍ଧୁ, ଗାଁରେ ପୂଜା ପାର୍ବଣର ମାହୋଲ ଟିକେ ଭିନ୍ନ ଥାଏ। ବିଶେଷ କରି ଉନ୍ନତ ଆଉ ସହର ସଭ୍ୟତାକୁ ଗ୍ରାସ କରିଥିବା କିଛି ଗାଁକୁ ଛାଡ଼ିଦେଲେ ପଲ୍ଲୀ ଅଞ୍ଚଳରେ ଯେଉଁ ମାହୋଲ ଥାଏ ବା ପରିବେଶ ଥାଏ, ତାହା ନିଶ୍ଚିତ ଭାବେ ନିଆରା। ଜାକଜମକ ହୁଏତ ନ ହୋଇପାରେ, କିନ୍ତୁ ସେହି କମ୍ ଭିତରେ, ସୀମିତ ସାଜସଜା ଭିତରେ ଯେଉଁ ଆଗ୍ରହ ଆଉ ଭକ୍ତିଭାବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ତାହା ଅନୁଭବ ହିଁ କହିପାରିବ ଯେ କ'ଣ ପରିବେଶଟି ହେଇଛି ବୋଲି। ଆଜି ଗାଁରେ ତ ଦୀର୍ଘ ବର୍ଷ ପରେ ମୁଁ ତ ଗାଁରେ ଦେଖେନି, ମାନେ ରହିପାରେନି ପର୍ବପର୍ବାଣୀ ସମୟରେ। ଭୁବନେଶ୍ୱରରେ ହିଁ ମୁଁ ରହୁଥିଲି, ପ୍ରଥମରୁ କହିଛି। ତେବେ ଏ ବର୍ଷ ଅନେକ ସୁଯୋଗ ମିଳିଛି ମୋତେ ରହିବା ପାଇଁ ଆଉ ଦେଖିବା ପାଇଁ, ସେଥିରେ ସାମିଲ ହେବା ପାଇଁ। ତ ଆଜି ଆମ ଗାଁରେ ବିଶ୍ୱକର୍ମା ପୂଜା ବିଭିନ୍ନ ଜାଗାରେ ତ ହେଉଥିଲା, କିନ୍ତୁ ଆମ ଘର ପାଖରେ ଜଣେ ଛୋଟ ପିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ଆଉ ତା ବୟସ 13 ବର୍ଷ ଖଣ୍ଡେ ହେବ ବୋଧେ, 12-13 ବର୍ଷ, ଅଷ୍ଟମ କ୍ଲାସ୍ରେ ପଢ଼େ ସିଏ। କିନ୍ତୁ କାଳେ 3 ବର୍ଷ ହେଲାଣି ସେ ପୂଜା କରୁଛି। ଆଉ ସେ ରଥ ଅଜାଙ୍କ ପୁଅ। ତେଣୁ ମୋତେ କହିଥିଲେ ଯେ ତାଙ୍କୁ ପୂଜାକୁ ଯିବା ପାଇଁ, ତ ସେଥିରେ ମୁଁ ସାମିଲ ହେଇଥିଲି, ଯାଇକି ଦେଖିଥିଲି ଆଉ ବହୁତ ଖୁସି ଲାଗିଥିଲା। ଛୋଟ ପିଲାଟି ନିଜେ ସାଜସଜା କରିଛି, ନିଜେ ମୂର୍ତ୍ତି ଆଣିଛି, ନିଜେ ନନାଙ୍କୁ ଯାଇକି ଖୋଜିକି ଡାକିଛି, ଆଉ ଯିଏ ମାନେ ତାଙ୍କ ପାଖକୁ ଆସିବା ପାଇଁ, ପୂଜା ଦେଖିବା ପାଇଁ, ତ ସିଏ ଡାକିଛି ନିଜେ ଆଉ ଭୋଗ ବି ବାଢ଼ିଛି। ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା ଯେ ଆଜିର ଦିନରେ ମା ଗଜଲକ୍ଷ୍ମୀଙ୍କର ଯେଉଁ କୁଟା ଦିଆଯାଏ, ନଡ଼ା, ତା ଉପରେ ମାଟି ଲେପ ହୁଏ। ଆଉ ସେଇଟା ମୋର ମନେ ନଥିଲା କି ମୁଁ ବି ଏତେଟା ମୋର ଗୁରୁତ୍ୱ ଦେଇନଥିଲି। ଯେତେବେଳେ ସେଠି ପହଞ୍ଚିଲି ପେଣ୍ଡାଲ ପାଖରେ ଆଉ ମଣ୍ଡପ ପାଖରେ, ତ ମୂର୍ତ୍ତି କାରିଗରମାନେ ସାମିଲ ଥିଲେ ଆଉ ଆମର ସେ କମିଟିର ଯେଉଁ ବାଉଲା ହେଇ, ରଥ ଅଜା, ସମସ୍ତେ ସେମାନେ ଛିଡ଼ା ହେଇଥିଲେ। ତ ମୁଁ ପଚାରିଲି କ'ଣ ନା ଆଜି ପ୍ରଥମ ହିଁ ଆରମ୍ଭ ହେଉଛି। ତ ଆହୁରି ମୋତେ ଖୁସି ଲାଗିଲା। ଆଉ ଏତେ ମନଟା ମୋର ଏତେ ମାନେ କହି ଭାଷାରେ କହିପାରୁନି, ମୋ ମନରେ ଏତେ ମାନେ ମାତ୍ରାରେ ଯେଉଁ ସ୍ନେହ, ଆଦର, ଆତ୍ମୀୟତା, ଗାଁ ପ୍ରତି ଯେଉଁ ଭଲ ପାଇବାଟା ବୋଧେ ମୋତେ ବେଶୀ ଅଧିକ ଟିକେ ଟାଣି ନେଲା ଏଇ ପଲ୍ଲୀ ଜୀବନ ଭିତରକୁ। ଆଉ ସେ ଯାହା ବି ହଉ, ଆଗକୁ ତ ଆମେ ନିଶ୍ଚିତ ଭାବେ ପଲ୍ଲୀ ଜୀବନ ଭିତରେ ବଞ୍ଚିବା। ଆଉ କିଛି ବଞ୍ଚିଛନ୍ତି ଆଉ କିଛି ବି ଛାଡ଼ି ସହର ଭିତରୁ ଆସୁଛନ୍ତି ଗାଁକୁ, ପୁଣି ଗାଁକୁ ଯାଉଛନ୍ତି, ଗାଁରୁ ସହରକୁ ଯାଉଛନ୍ତି। ତ ତା ଭିତରେ ବି ଆମେ କେବେ ଛାଡ଼ି ନାହାନ୍ତି ନା। ନିଶ୍ଚିତ ଭାବେ ଆମେ ଆପଣ ବି କହିବେ, ହଁ ହଁ, ନା ନା, ଛାଡ଼ିନୁ ଆମେ। ଏବେ ଆପଣଙ୍କ ଗାଁ ଯଦି ଏମିତି ପଲ୍ଲୀ ଅଞ୍ଚଳ ହେଇଥାଏ, ତାହେଲେ ନିଶ୍ଚିତ ମନେ ପକାଇବେ। ତେବେ ମୋ ସହିତ ଆସନ୍ତୁ, ଆମ ଗାଁରେ ଯେଉଁ ପିଲାଟି କରିଛି ତା'ର ମେଢ଼ଟି ମୁଁ ନେଇଛି ଭିଡ଼ିଓ, ଆଉ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖିବେ। ହଁ ଦର୍ଶକ ବନ୍ଧୁ, ଦେଖି ସାରିଲା ପରେ ଆପଣ ସେୟାର ନ କରିପାରନ୍ତି, କିନ୍ତୁ ମତାମତଟିଏ ଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତେବେ କ'ଣ କହୁଛନ୍ତି, ରହୁଛି, ଆଗାମୀ ଭିଡ଼ିଓ ନେଇ ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।
ଏ ଏକା ହାତ ଯୋଡ଼ିବ।
ଚୌପତି ଗୋଟେ ମୁଁ ଆଣେ ଇଏ ପରା ଚୌପତି ନାଇଁ, ଏରା କଣା
ଦେବୁ ଆଉ ଏଟା ଇଏ ନଡ଼ିଆ ପକେଇବୁ। ଆଜି ଗାଡ଼ିରେ ସବୁ ଚନ୍ଦନ, ସିନ୍ଦୁର, ଫୁଲହାର ସବୁ ବାନ୍ଧିବୁ, ଦେବୁ। ଖାଲି ନଡ଼ିଆ ପକେଇବୁ, ନଡ଼ିଆ। ହଁ, ସେ ଜାଣିଛି। ପୁନଃ କୁଶ ଉଦକ ପାତ୍ର
ବସି ପଡ଼, ହଁ, ବସି ପଡ଼ ନାନୀ ସେଠି।
ହଁ, ବସିବି ଯାଏ। ଆମ୍ବ ପତ୍ରଟା କାଟିଦେଲ ବେ ଗୋଟେ ଦେ ନାଇଁ ସିନା ଘିଅଟା।
ଏଇଠୁ ଗୋଟେ ଛିଣ୍ଡେଇ ଦେ, ଏଇଠୁ ଗୋଟେ ଛିଣ୍ଡେଇ ଦେ, ଏଇଠୁ।
ରୁହ। ଅଗ୍ରେ ପଞ୍ଚାକ୍ଷର ମନ୍ତ୍ରସ୍ୟ ଅଗ୍ରେ ବିନିଯୋଗଃ। ଗଣପତି ଭାବେ ଗଣପତି ସ୍ୱାହା ଗଣପତି ଓಂ ତଦବୈଷ୍ଣବ ଜଗନ୍ନାଥାୟ ବାସୁଦେବାୟ ସ୍ୱାହା। ବିଶ୍ୱକର୍ମାୟ ସ୍ୱାହା, ବିଶ୍ୱକର୍ମାୟ ସ୍ୱାହା। ଓಂ ତଦ ବିଷ୍ଣୁ ନମୋ ନାରାୟଣାୟ ନମୋ ଭଗବତେ ବାସୁଦେବାୟ ହେ କୃଷ୍ଣାୟ ଜଗନ୍ନାଥାୟ ସ୍ୱାହା, ସ୍ୱାହା। ଓಂ ସୁଦର୍ଶନାୟ ସ୍ୱାହା। ଓಂ ତ୍ର୍ୟମ୍ବକାୟ ତଥା ବୈ ତ୍ର୍ୟମ୍ବକାୟ ନମୋ ଶିବାୟ ଓಂ ଶିବାୟ। ଓಂ ଭଟେଶ୍ୱର ମାଧବାୟ ସ୍ୱାହା।
ଆହୁରି ମାଟି ହବ ନା ଏତିକି? ଏତିକି ମାଟି ନା ଆହୁରି? ଆଗେ ମା ଏଇନା କୁଟାରେ ମାଟି ନା?